ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଟିକିନା କିଚେନକୁ। ମୋ ଚ୍ୟାନେଲ ନାଁ ହେଉଛି ଟିକିନା କିଚେନ୍ ଲର୍ନ ଆଣ୍ଡ ଏଣ୍ଟରଟେନମେଣ୍ଟ, ଯେଉଁଥିରେ କି ଆପଣମାନେ ରୋଷେଇ ଶିଖିବା ସହିତ ବହୁତ ଗୁଡ଼ାଏ ଏକ୍ସଟ୍ରା ଜିନିଷ ଶିଖିପାରିବେ ଆଉ ଏଣ୍ଟରଟେନ୍ ବି କରିପାରିବେ। ଯେମିତିକି ମୁଁ ବାହାରେ ବୁଲିବା ପାଇଁ ଯାଉଛି, ସେଗୁଡ଼ା ବି ଏଥିରେ ସେୟାର କରୁଛି। ରୋଷେଇ ହେଲା, ଯେକୌଣସି ଜାଗାକୁ ବୁଲିବାକୁ ଯାଉଛି, ସବୁଗୁଡ଼ା ଆପଣମାନଙ୍କ ସହିତ ସବୁଗୁଡ଼ାକୁ ମୁଁ ସେୟାର କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟେ ସେୟାର କରିବି, ଯେମିତିକି ଆମ ଘରର ସବୁ କେମିତି ଚାଲିଚଳନ ହେଲା କି ଯେମିତି ଧନର ଆବଶ୍ୟକତା ପୂରଣ କରିବା ପାଇଁ ରୋଷେଇର ଟିପ୍ସ, ବହୁତ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେଇଗୁଡ଼ା ହିଁ ସେୟାର କରିବି। ଆଜି ଦେଖନ୍ତୁ, ସମସ୍ତେ ଆମ ଓଡ଼ିଶାର ପ୍ରାୟ ଲୋକ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସ୍ତ୍ରୀ ଲୋକମାନେ, କାରଣ ଧନର ଆବଶ୍ୟକତା ସମସ୍ତଙ୍କୁ ଥାଏ। ମୋର ଅଛି, ଆପଣମାନଙ୍କର ବି ଥିବ, ଅନ୍ୟମାନଙ୍କର ସମସ୍ତଙ୍କର ବି ଥିବ। ତେଣୁ ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କୁ ଦେବି, ଯେଉଁଥିପାଇଁ କି ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ସମସ୍ତେ ଧ୍ୟାନ କରୁଛେ କି ଆମର ଧନ ଟିକେ ଆବଶ୍ୟକତା ପୂରଣ ହେଇଯାଉ। ଯେମିତିକି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଧନର ଆବଶ୍ୟକତା ଯୋଗୁଁ ବହୁତ ପରିଶ୍ରମ କରିଥାନ୍ତି, ବହୁତ ଗୁଡ଼ାଏ ପୂଜାପୂଜିରେ ମନ ରଖିଥାନ୍ତି, ବାସ୍ତୁ ଉପରେ ବି ଧ୍ୟାନ ଦିଅନ୍ତି। ଅବଶ୍ୟ ସେଗୁଡ଼ାକ ମିଛ ନହେଲେ ବି ଆମକୁ ସେଗୁଡ଼ାକ ଆତ୍ମବଳ ବଢ଼ାଇବା ପାଇଁ, ଯେଉଁଗୁଡ଼ା ଜାଣୁଛେ ଆମେ, ସେଗୁଡ଼ା ଘରର ନୀତି ନିୟମ ସବୁଗୁଡ଼ାକ ଜାଣିବା ପାଇଁକା, ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁକା ଅଛି। ତେଣୁକରି ମାନିଲେ, କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ତେଣୁକରି ଚାଲନ୍ତୁ, ଆମେ ଆଉ ଅଧିକ କିଛି କଥା ସେୟାର ନକରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁ 8 10ଟା ପଏଣ୍ଟ ମୁଁ ଜାଣିଛି, ଆମର ଘରର ଆର୍ଥିକ ଅଭାବ ଯେଉଁଟା ଦୂର ହେବା ପାଇଁ ବା ଆମର ଆବଶ୍ୟକ ଅନୁସାରେ ଚାହୁଁଥିବା ଧନ ବଢ଼ିବା ପାଇଁ ଯେଉଁ ଟିପ୍ସ ଗୁଡ଼ାକ ମୁଁ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଧନ ବଢ଼ିବାର ଉପାୟ ଗୁଡ଼ିକ ଲେଖି ରଖନ୍ତୁ ବର୍ତ୍ତମାନ। ସନ୍ଧ୍ୟା ସମୟରେ ଘର ଝାଡ଼ୁ ମାରିବେ ନାହିଁ। ଦ୍ୱିତୀୟଟି ହେଲା, ସବୁବେଳେ ଘର ଅନ୍ଧାର ରଖନ୍ତୁ ନାହିଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଶନିବାର ଘର ସଫା କରନ୍ତୁ, ଯେମିତିକି ଅଳନ୍ଧୁ ଝାଡ଼ିବା ହେଲା କି ଘରର ଚାରିପଟ ସବୁଆଡ଼େ ଅଳିଆ ହେଲା, ଯାହା ବି ହେଲା, ସପ୍ତାହରେ ଆପଣ ଶନିବାର ଦିନକୁ ବାଛନ୍ତୁ, ଯେଉଁଟାକି ଘର ଝାଡ଼ିବା ସଫା କରିବା ପାଇଁ ସବୁଠୁ ଭଲ ଦିନ ହେଇଥାଏ। ଆପଣମାନେ ଗୋଟେ କାମ କରିପାରିବେ, ମୟୂରପଙ୍ଖ ଠାକୁର ଘରେ ରଖିପାରିବେ। ଆଉ ସବୁ ଗୁରୁବାରେ ଘର ସଫା ରଖନ୍ତୁ। ମାନେ ଗୁରୁବାର ଦିନ କେବେ ବି ଘର ପୋଛା ମାରିବେନି, କିନ୍ତୁ ଗୁରୁବାର ପୂର୍ବ ଦିନ ଘର ପୋଛିକି ଘରକୁ ସଫା ରଖି ଘରକୁ ସୁଗନ୍ଧଯୁକ୍ତ ରଖନ୍ତୁ। ଯେମିତିକି ଧୂପ, ପୂଜା ସମୟରେ ଧୂପ, ଝୁଣା, ଘରକୁ ଯେମିତି ଆମର ରୁମ୍ ଫ୍ରେଶନର୍ ହେଲା ବି ମାରିକିରି ବି ଘର ସବୁବେଳେ ଯେମିତି ଭଲ ସ୍ମେଲ୍ ଆସୁଥିବା ଦରକାର, ଘରର ବାତାବରଣ ଭଲ ମାନେ ପଜିଟିଭ୍ ଲାଗୁଥିବା ଦରକାର। ଆଉ ଗୋଟେ ପଏଣ୍ଟ ଲେଖନ୍ତୁ, ଝାଡ଼ୁ ଯେଉଁଠି ରଖୁଛନ୍ତି, ଯେଉଁଠିକି ଲୋକମାନେ ଦେଖିବେନି କି ପାଦରେ ଗୋଇଠା ମାରିପାରିବେନି, ଲୁଚେଇକି ରଖିପାରିବେ ଝାଡ଼ୁକୁ। ଧନ ବଢ଼ିବା ପାଇଁ ଆଉ ଦୁଇଟି ଉପାୟ ମଧ୍ୟ ଆପଣମାନେ କରିପାରିବେ, ଯେଉଁଠିକି ଆପଣମାନେ ଠାକୁର ଘରେ ପୂଜା କରୁଛନ୍ତି, ସମସ୍ତଙ୍କ ଘରେ ତ ପ୍ରାୟ ଥିବ, ଯେଉଁଟାକି ଆମେ କହୁଛି କଇଁଚର ମୂର୍ତ୍ତି, ଆଉ ଗୋଟେ ପ୍ଲେଟ୍ରେ ରଖିକିରି, ସେ କାଚର ହଉ କିମ୍ବା ନିଜର ରାଶି ଅନୁସାରେ ତମ୍ବାର ହଉ, ପିତ୍ତଳର ହଉ, କେଉଁଥିରେ ବି ହଉ, ରଖିକିରି ଯେଉଁଟା ରଖୁଛନ୍ତି, ପୂଜା କରୁଛନ୍ତି, ତାକୁ ଡେଲି ସେ କଇଁଚ ମୂର୍ତ୍ତିକୁ ଧୋଇକି ସେ ପ୍ଲେଟ୍କୁ ପାଣି ବଦଳାନ୍ତୁ ଆଉ ତାକୁ ଧୂପ ଦିଅନ୍ତୁ। ତାକୁ ସବୁବେଳେ ଠାକୁର ଘର ଉତ୍ତର ଦିଗରେ, ଉତ୍ତର ପଟକୁ ରଖନ୍ତୁ, କାହିଁକିନା ସେଇଟା ହେଉଛି କୁବେରଙ୍କର ଜାଗା, ଯେଉଁଠିକି ଆମର ଧନ ବଢ଼ିବା ପାଇଁ ସେପଟ ଜାଗାକୁ ଆମେ ସମସ୍ତେ, ପୁରାଣରେ ବି ସେଠି ଲେଖା ହେଇଛି କି ଧନର କୁବେରଙ୍କ ଜାଗା ହେଉଛି ଉତ୍ତର ପଟେ। ସେଥିପାଇଁ ଆମେମାନେ ସମସ୍ତେ ବିଶ୍ୱାସ କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ କଇଁଚର ମୂର୍ତ୍ତିକୁ ଉତ୍ତର ପଟେ ରଖିବାକୁ ହେବ। ଆଉ ନେକ୍ସଟ କଥାଟା ହେଉଛି, ଆପଣମାନେ କ'ଣ କରିବେ, ପ୍ରତିଦିନ ପୂଜା ସମୟରେ ଠାକୁର ଘରେ ହଉ, ଆପଣ ଥାକରେ ରଖିଥାନ୍ତୁ, କେଉଁଠି ବି ରଖିଥାନ୍ତୁ, ଯେଉଁ ଜାଗାରେ ଠିଆ ହେଇକି ପୂଜା କରୁଛନ୍ତି ସେ ଆଖପାଖକୁ ଗଙ୍ଗା ଜଳରେ ଛିଞ୍ଚନ୍ତୁ। ଠାକୁର ଘର ସହିତ ଆଖପାଖ ଏରିଆ ଉପରେ ଗଙ୍ଗା ଜଳରେ ଡେଲି ଅଳ୍ପ ଟିକେ ଗଙ୍ଗା ଜଳ ଛିଞ୍ଚନ୍ତୁ, ଯେଉଁଥିରେ କି ମାତା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଆଉ ପ୍ରତିଦିନ ଠାକୁର ଘରେ ଗୋଟେ ପିତ୍ତଳ ଢାଳରେ ପାଣି ଫୁଲ୍ କରି ରଖିବେ ଆଉ ସବୁବେଳେ ସେଥିରେ ଗଙ୍ଗା ଜଳ ଟିକେ ଆଡ଼୍ କରିକି ରଖୁଥିବେ। ଗୋଟେ ଟିପ୍ସ ଲେଖି ରଖନ୍ତୁ, ଯଦି ଆପଣମାନେ ଇନକମ୍ ଢେର ମାତ୍ରାରେ କରୁଛନ୍ତି, ପଇସା ଆସୁଛି, କିନ୍ତୁ ଆପଣମାନେ ରଖିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ପ୍ରତିଦିନ କଳା ରାଶି କିଣି ଆଣି ଘରେ ରଖନ୍ତୁ, ଯେଉଁଟାକି ଗାଧୋଇଲା ସମୟରେ ପାଣିରେ କିଛି କଳା ରାଶି ପକେଇକିରି ଆପଣମାନେ ଗାଧାନ୍ତୁ। ତାପରେ ପ୍ରତି ଗୁରୁବାର ଠାକୁର ଘରେ ପୂଜାରେ ଆପଣମାନେ ଲାଷ୍ଟକୁ କ'ଣ କରିବେ, ଯେତେବେଳେ ଗୁରୁବାର ଆପଣମାନେ, ସାଧାରଣ ଗୁରୁବାର କଥା କହୁଛି, ଯେମିତିକି ମାର୍ଗଶିର ମାସ ଗୁରୁବାର, ସେଥିରେ ତ ଆମେ ବହୁତ ନୀତି ନିୟମ କରିକି ପୂଜା କରିଥାନ୍ତି, କିନ୍ତୁ ଆମ ନର୍ମାଲ ଯେଉଁ ବି ସପ୍ତାହରେ ଯେଉଁ ଗୁରୁବାର ଆସୁଛି, ଠାକୁର ପୂଜା କଲାବେଳେ ପୂଜା ସବୁକିଛି ଯେମିତି ନୀତି ନିୟମ ଆପଣମାନେ ଘରେ କରୁଛନ୍ତି, ସେତିକ କରିସାରିଲା ପରେ ଏଣ୍ଡିଂ ଟାଇମ୍ରେ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ଏଇ ମନ୍ତ୍ରକୁ 7 ଥର ହଉ, ନାଇଁ ତ 9 ଥର ହଉ, 108 ଥର ହଉ, ଆପଣମାନେ ଠାକୁର ଘରେ ଏଇ ମନ୍ତ୍ରକୁ ଜପ କରିପାରିବେ। ଖାସ୍ କରି 9 ଥର, ନାଇଁ ତ 21 ଥର, ନାଇଁ ତ 108 ଥର ଜପ କରନ୍ତୁ। ତାପରେ କିଛି ଦିନ ଆପଣ ଏମିତି କରିକି ଆଗକୁ ଚାଲନ୍ତୁ, ଜାଣିପାରିବେ କ'ଣ ରେଜଲ୍ଟ ହେଉଛି। କଥାରେ ଅଛି, ବିଶ୍ୱାସ ଏବଂ ପ୍ରାର୍ଥନା କେବେ ବି ଦେଖାଯାଏନି, କିନ୍ତୁ ଅସମ୍ଭବକୁ ସମ୍ଭବ କରିଦିଏ। ତେଣୁ କରିକି ମୋର ଏଥିରେ ବିଶ୍ୱାସ ଅଛି। ଯଦି ଆପଣମାନେ ବି ବିଶ୍ୱାସ କରୁଛନ୍ତି, ତାହେଲେ ମୁଁ ଯେଉଁ ଯେଉଁ ଟିପ୍ସ ଗୁଡ଼ିକ କହିଲି ଆପଣମାନେ ଲେଖି ରଖନ୍ତୁ ଆଉ ନିଜେ ୟୁଜ୍ ବି କରନ୍ତୁ। କରିକିରି ଦେଖନ୍ତୁ କ'ଣ ଆପଣଙ୍କର ପରିବର୍ତ୍ତନ ହେଉଛି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।